ବର୍ଷାଦିନେ ବନ୍ୟା ଜଳ ନିଷ୍କାସନ ସହିତ ନଈକୂଳିଆ ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ବିଭିନ୍ନ ନଦୀର ସଂସ୍କାର ସହିତ କୂଳବନ୍ଧର ସୁଦୃଢ଼ୀକରଣ କାର୍ଯ୍ୟ କରାଯାଉଛି। ଏଥିପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। କିନ୍ତୁ ଠିକା ସଂସ୍ଥା, ବିଭାଗୀୟ ଯନ୍ତ୍ରୀଙ୍କର ମଧୁଚନ୍ଦ୍ରିକା ଯୋଗୁଁ ନିମ୍ନମାନର କାମ ହେଉଥିବା ଅଭିଯୋଗ ହୋଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାରୁଅ ପଞ୍ଚାୟତ ଦେଇ ପ୍ରବାହିତ ନାଳିଆ ନଦୀର ସଂସ୍କାର ଏବଂ କୂଳବନ୍ଧ ନିର୍ମାଣ କାମ ଚାଲିଛି, କିନ୍ତୁ ଆରମ୍ଭରୁ ଅବସ୍ଥା ବେହାଲ। ଦେଖନ୍ତୁ ଏ ରିପୋର୍ଟ।
ମନମୁଖୀ ଚାଲିଛି ନଦୀ ପୁନରୁଦ୍ଧାର କାର୍ଯ୍ୟ। ନାଳିଆ ନଦୀର ସଂସ୍କାର ଏବଂ କୂଳବନ୍ଧ ନିର୍ମାଣ କାମରେ ହେରଫେର ଅଭିଯୋଗ। ରାତିଅଧିଆ ଖନନ କାର୍ଯ୍ୟ କରୁଛି ଠିକା ସଂସ୍ଥା। ନିମ୍ନମାନର କାମ ଯୋଗୁଁ ଆରମ୍ଭରୁ ଦେଖାଗଲାଣି ଅନେକ ସମସ୍ୟା। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ବାରୋ ପଞ୍ଚାୟତ ଦେଇ ପ୍ରବାହିତ ନାଳିଆ ନଦୀ ବନ୍ଧର। ବନ୍ଧର ନିର୍ମାଣ କାର୍ଯ୍ୟ ଚାଲିଛି, ନୂଆ କରି କାମ ହେଉଛି, ହେଲେ ଆରମ୍ଭରୁ ସ୍ଥିତି ବେହାଲ। କେଉଁଠି ନଦୀବନ୍ଧ ଧସିଗଲାଣି ତ ଆଉ କେଉଁଠି ପ୍ରୋଟେକ୍ସନ ୱାଲ୍ ଫାଟି ଆଁ କଲାଣି। ନଦୀ ଭିତରେ ହୁଡ଼ା ହୁଡ଼ା ହୋଇ ମାଟି ଗଦା ହୋଇଥିବାରୁ ବନ୍ୟା ଜଳ ନିଷ୍କାସନରେ ବାଧା ଉପୁଜିବ। ସବୁଠାରୁ ବଡ଼ ସମସ୍ୟା ହେଉଛି ଚାଷ ଜମିରୁ ଜଳ ନିଷ୍କାସନ। ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ନେଇ ସ୍ଥାନୀୟ ଲୋକେ ତୀବ୍ର ବିରୋଧ କରିଛନ୍ତି।
ଇଏ ତ କହିଲା ବେଳକୁ ଶୁଣୁନାହାନ୍ତି କଣ୍ଟ୍ରାକ୍ଟର ମାନେ, ଆଉ ତାଙ୍କୁ କ'ଣ କହିମୁ ଆମେ? ଏପର୍ଯ୍ୟନ୍ତ ବି କୌଣସି ଜାଗା ଜଳ ନିଷ୍କାସନ ପାଇଁ ସୋଟ ପରିପାଇଲାନି କାମ। ଏଠି ଆହୁରି କାମ ବାକି ରଖିଛନ୍ତି। କାମ କୌଣସି କଥା ଶୁଣୁନାହାନ୍ତି କହିଲା ବେଳକୁ। ନା, କାମ ତ ଭଲ ହେଇନି, କାମ କୌଣସି ଜାଗା ଭଲ ହେଇନି। ଅତଡ଼ା ଜାଗା ପରେ ଜାଗା ଖାଉଛି। କହିଲା ବେଳକୁ ଶୁଣୁନାହାନ୍ତି। ହଁ, ଆମେ କରିଦେମୁ କରିଦେମୁ ବୋଲି କହି ହେଉଛନ୍ତି।
ଏଠି ଅଭିଯୋଗ ହେଉଛି, କାମ ଆଦୌ ଠିକ୍ ଭାବରେ ହେଉନି, ନିମ୍ନମାନର ହେଉଛି, ଅତି ନିମ୍ନମାନର ହେଉଛି। ଇଏ ଆଦୌ ଏଷ୍ଟିମେଟ୍ ଅନୁସାରେ କାମ ହେଉନି, ଫାଉଣ୍ଡେସନ୍ ଠିକ୍ ହେଉନି। ଏଇ ଯେଉଁ 100 ମିଟର ଫାଉଣ୍ଡେସନ୍ ଦେଇଛି ପ୍ରୋଟେକ୍ସନ୍ ୱାଲ୍, ଏ ପ୍ରୋଟେକ୍ସନ୍ ୱାଲ୍ଟା ତିନି ଚାରି ଜାଗା ପୁରା ଫାଟିକି ଆଁ କରିଛି, ଧସି ଯାଇଛି। ଆଉ ଏଥିରେ ରଡ଼୍ ଠିକ୍ ଦିଆହେଇନି, ଆଉ ଗଭୀରତା ଠିକ୍ ହେଇନି, ଫାଉଣ୍ଡେସନ୍ଟା 6 ଫୁଟ ତଳୁ ଆସିନି।
ନାଳିଆ ନଦୀ ପୋତି ହୋଇଯିବାରୁ ବନ୍ୟା ଜଳ ନିଷ୍କାସନରେ ବହୁ ଅସୁବିଧା ହେଉଥିଲା। ଗତ ଜାନୁଆରୀରେ ପ୍ରାୟ 4,65,56,000 ଟଙ୍କା ବ୍ୟୟ ଅଟକଳରେ ଏହି ନଦୀର ସଂସ୍କାର କାମ ଆରମ୍ଭ ହୋଇଥିଲା। କିନ୍ତୁ କାମ ସମ୍ପର୍କରେ ସୂଚନା ଫଳକଟିଏ ମଧ୍ୟ ନାହିଁ। କାମକୁ ଦେଖିଲେ କେତେ ମଜବୁତ କାମ ହେଉଛି ତାହା ଜଳଜଳ ହୋଇ ଦିଶୁଛି। ତଦାରଖ ଦାୟିତ୍ୱରେ ଥିବା ଯନ୍ତ୍ରୀ ଫିଲ୍ଡ ଭିଜିଟ୍ କରୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଅଧୀକ୍ଷଣ ଯନ୍ତ୍ରୀଙ୍କ ସଫେଇ, କାର୍ଯ୍ୟାଦେଶ ନେଇଥିବା ଠିକା ସଂସ୍ଥା ଓ ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କୁ ମଧ୍ୟ ତାଗିଦ କରିଛନ୍ତି।
ଯେଉଁ କାମଟା ହେଇଛି ବି ରାତିରେ ସେମାନେ କାମ କରୁଛନ୍ତି, ଦିନରେ କିଛି କାମ ନାହିଁ। ଆଉ ପ୍ରତି ୱାଲ ଜାଗାର ବି ୱାଲ ବି ଗଡ଼ି ପଡ଼ିଲାଣି। ସେଟା ରାତି କାମ, କିଛି ରଡ଼ ନାହିଁ, କିଛି ନାହିଁ। ତାପରେ ଯେଉଁ କୂଳ କରିଛନ୍ତି, ସେ କୂଳ ବି ଧସିଲାଣି। ପ୍ଲସ୍ ନିଷ୍କାସନ ବାଟ ପାଇଁ ସୁଠ ପାଇଁ ସେଟା ବି ବସଉନାହାନ୍ତି। ଯେତେ ଥର କହିଲା ବେଳକୁ ସେ କଥାକୁ ଶୁଣୁନାହାନ୍ତି।
ଏକ୍ସପାନ୍ସନ୍ ଜଏଣ୍ଟର ଯେଉଁ ଡିଫରେନ୍ସଟା ଟିକେ ବାଙ୍କି ଯାଇଛି, ସେଇଟାକୁ ଆମେ ତାକୁ ଯଥାଶୀଘ୍ର ମରାମତି କରିବା ପାଇଁ ଚେଷ୍ଟା କରୁଛୁ। କଣ୍ଟ୍ରାକ୍ଟରକୁ ବି ସେଇ ଅନୁସାରେ ତାକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଆଉ ଜେଇଙ୍କୁ ଆଉ ଏସ୍ଡିଓଙ୍କୁ ବି ଦିଆହେଇଛି। କିନ୍ତୁ କଥା ହେଉଛି, ବର୍ତ୍ତମାନ ଯେହେତୁ ତାର ଯେଉଁ କଂକ୍ରିଟିଂ ପର୍ସନରେ ଯେଉଁ ସେ ଫର୍ମ ୱାର୍କ ୟୁଜ୍ କରୁଛି, ସେଥିରେ ସେ ବହୁତ ଜାଗାରେ କଂକ୍ରିଟଟା ଯେତେବେଳେ ଫର୍ମ ୱାର୍କ ଛଡ଼େଇଲା ବେଳେ କଂକ୍ରିଟର ହନି କମ୍ବିଂ ଟିକେ ଟିକେ ଆସିଛି, ସେଇଟାକୁ ବି ସେ ବି ରେକ୍ଟିଫାଏ କରିବ।
ନଦୀବନ୍ଧ ନିର୍ମାଣ କାର୍ଯ୍ୟକୁ ଯଦି ତଦାରଖ ନ କରାଯାଏ, ଆଗାମୀ ଦିନରେ ପୁଣି ଯେସାକୁ ତେସା ଭଳି ପରିସ୍ଥିତି ଉପୁଜିବ ନିଶ୍ଚିତ। ଭଦ୍ରକରୁ ଅଜୟ ପଣ୍ଡାଙ୍କ report, news 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.